ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଆଜି ଆମେ ଆଲୋଚନା କରିବା ପାଇଁ ଯାଉଛୁ, ଆପଣମାନଙ୍କର ହ୍ୱାଟ୍ସଅପ୍ କଲ୍ ମଝିରେ ମଝିରେ ରହିଥାଏ କି ସାର୍, ଆମେ ସିନ୍ଦୁର ମଥାରେ କାହିଁକି ପିନ୍ଧିବୁ ଏବଂ ଯେଉଁମାନେ ମ୍ୟାରେଜ୍ କରିଥାନ୍ତି ସିନ୍ଦୁର କାହିଁକି ପିନ୍ଧିଥାନ୍ତି। ତେଣୁ ଯେଉଁମାନେ ସିନ୍ଦୁର ପିନ୍ଧୁଛନ୍ତି, ସେମାନେ ମଧ୍ୟ ଏହି ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖିବା ଦରକାର। ଏବଂ ଯେଉଁମାନେ ଜାଣିବା ପାଇଁ ଚାହୁଁଛନ୍ତି ମହିଳାମାନେ କାହିଁକି ସିନ୍ଦୁର ପିନ୍ଧନ୍ତି, ତାହେଲେ ନିଶ୍ଚିତ ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖିବେ ଏବଂ ଭିଡ଼ିଓ ଶେଷରେ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ମଧ୍ୟ ସେୟାର କରିଦେବେ। ଯେମିତି ଆପଣମାନେ ଜାଣନ୍ତି କି ବିବାହିତ ମହିଳାମାନଙ୍କର 16 ଶୃଙ୍ଗାର ମଧ୍ୟରୁ ସିନ୍ଦୁର ଗୋଟିଏ ଶୃଙ୍ଗାର ଅଟେ ଏବଂ କୌଣସି ମଧ୍ୟ ବିବାହିତ ମହିଳା ସିନ୍ଦୁର ବିନା ଅଧୁରା ହୋଇଥାନ୍ତି। ତେଣୁ ଆପଣମାନେ ଯେମିତି ଜାଣିଥିବେ, ଯେଉଁ ନାରୀ ମ୍ୟାରେଜ୍ କରିଥାଏ ବା ବିବାହ କରିଥାଏ, ଯଦି ସିନ୍ଦୁର ସେ ମଥାରେ ନ ଲଗାଏ, ତାହେଲେ ସେ ନାରୀ ଅଧୁରା ହେଇଥାଏ ଏବଂ ସିନ୍ଦୁର ନ ଲଗାଇବା ଅଶୁଭ ହେଇଥାଏ। ବିବାହ କରି ଯଦି ମଥାରେ ଆପଣ ସିନ୍ଦୁର ନ ଲଗାଇବେ, ଇଏ ଦୁନିଆର ସବୁଠୁ ଅଶୁଭ ସଂକେତ। ତେଣୁ ସବୁବେଳେ ମନେ ରଖନ୍ତୁ, ବିବାହିତ ଯଦି ଆପଣ ହେଇଛନ୍ତି, ତାହେଲେ ମଥାରେ ସବୁବେଳେ ସିନ୍ଦୁର ରହିବା ଦରକାର। ଏହା ମଧ୍ୟ କୁହାଯାଇଛି କି ନାରୀମାନେ ମଥାରେ ସିନ୍ଦୁର ଲଗାଇବା ବିବାହିତ ହେବାର ମଧ୍ୟ ପ୍ରମାଣ ମିଳିଥାଏ। ଯଦି ଗୋଟେ ନାରୀ ମଥାରେ ସିନ୍ଦୁର ଲଗାଇଥାଏ, ତାହେଲେ ପ୍ରାୟତଃ ସମସ୍ତେ ସହଜରେ ଜାଣିପାରନ୍ତି ସେ ନାରୀଟି ବିବାହିତ। ଏବଂ ଯେଉଁଥିପାଇଁ ମଧ୍ୟ ସିନ୍ଦୁରର ଅନେକ ମହତ୍ତ୍ୱ ରହିଛି, ଯାହା ବୋଧେ ଆପଣମାନେ ଜାଣିନଥିବେ। ବିଶେଷ କରି ମଧ୍ୟ ସିନ୍ଦୁର କେବଳ ବିବାହ ପ୍ରତୀକ ରୂପେ ଲଗାଯାଏ, ବରଂ ଏହା ଲଗାଇବା ପଛରେ ମଧ୍ୟ ବି ଅନେକର କାରଣ ରହିଛି। ହିନ୍ଦୁ ଧର୍ମ ଅନୁସାରେ ଏହା ଏକ ପରମ୍ପରା, କିନ୍ତୁ ଏହା ପଛରେ ବି ମଧ୍ୟ ବୈଜ୍ଞାନିକ ରହସ୍ୟ ଲୁଚି ରହିଛି। ତେଣୁ କ'ଣ ତାହାର ମହତ୍ତ୍ୱ, ଆପଣମାନେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ମାନ୍ୟତା ଅନୁସାରେ କୁହାଯାଏ କି ସିନ୍ଦୁର ଦେବୀ ପାର୍ବତୀଙ୍କର ପ୍ରତୀକ ଅଟେ, ଯାହାକୁ ନେଇ ଏକ ମାନ୍ୟତା ରହିଛି। ଦେବୀ ପାର୍ବତୀ ନିଜ ସ୍ୱାମୀଙ୍କ ସମ୍ମାନ ପାଇଁ ନିଜ ଜୀବନକୁ ମଧ୍ୟ ତ୍ୟାଗ କରିଥିଲେ। ଫଳତଃ ଯେଉଁ ମହିଳାମାନେ ସିନ୍ଦୁର ଲଗାଇବେ, ଦେବୀ ପାର୍ବତୀ ସେମାନଙ୍କର ସ୍ୱାମୀଙ୍କ ଜୀବନ ସମସ୍ତ ସଙ୍କଟ ଦୂର କରିବେ ଏବଂ ସେମାନଙ୍କୁ ଦେବୀ ପାର୍ବତୀଙ୍କ ଠାରୁ ଅଖଣ୍ଡ ସୌଭାଗ୍ୟବତୀ ହେବାର ବର ମିଳିଯାଇଥାଏ। ତେଣୁ ଯେତେ ପର୍ଯ୍ୟନ୍ତ ଆପଣଙ୍କ ମଥାରେ ସିନ୍ଦୁର ରହିଛି, ସେତେ ପର୍ଯ୍ୟନ୍ତ ଦୁନିଆରେ ଏମିତି କୌଣସି ଶକ୍ତି ନାହିଁ ଯାହାକି ଆପଣଙ୍କର ସ୍ୱାମୀର କିଛି ଅସୁବିଧା ହେବ, ଆପଣ ପରିବାରରେ କିଛି ଅସୁବିଧା ହେବ ଏବଂ ଆପଣଙ୍କ ଜୀବନରେ ମଧ୍ୟ ଦୁଃଖ ମଧ୍ୟ ରହିବ ନାହିଁ। ତେଣୁ ମଥାରେ ସିନ୍ଦୁର ନିହାତି ରହିବା ଦରକାର। ଏହା ସହିତ ହିନ୍ଦୁ ଧର୍ମରେ ମଧ୍ୟ କୁହାଯାଇଛି କି ଦେବୀ ଲକ୍ଷ୍ମୀ ବିରାଜମାନ ମସ୍ତକର ହୋଇଥାନ୍ତି। ତେଣୁ ବିବାହିତ ମହିଳାମାନେ ମଥାରେ ସିନ୍ଦୁର ଲଗାଇବା ଦେବୀ ଲକ୍ଷ୍ମୀକୁ ସମ୍ମାନ ଦିଅନ୍ତି ଏବଂ ଲକ୍ଷ୍ମୀଙ୍କ କୃପାରୁ ସ୍ୱାମୀ ସ୍ତ୍ରୀ ବହୁତ ଦିନ ପର୍ଯ୍ୟନ୍ତ ଏକାଠି ରୁହନ୍ତି। ଏମାନଙ୍କର ପାରିବାରିକ ସମ୍ବନ୍ଧରେ କୌଣସି ବାଧା ବିଘ୍ନ ମଧ୍ୟ ଆସିନଥାଏ। ତେଣୁ ସିନ୍ଦୁର ଲଗାଇବାର ମହତ୍ତ୍ୱ କ'ଣ? କ'ଣ ପାଇଁ ସିନ୍ଦୁର ଆପଣ ଲଗାଇବେ? ସିନ୍ଦୁର ମନେ ରଖନ୍ତୁ, ଇଏ ହେଉଛି ଯେତେ ପର୍ଯ୍ୟନ୍ତ ଆପଣଙ୍କ ମଥାରେ ସିନ୍ଦୁର ରହିଛି ବା ଆପଣ ସିନ୍ଦୁର ଲଗାଉଥିବେ, ସେତେ ଦିନ ପର୍ଯ୍ୟନ୍ତ ଆପଣଙ୍କ ସ୍ୱାମୀଙ୍କର ଆୟୁଷ ମଧ୍ୟ ବୃଦ୍ଧି ହେଇଥାଏ। ତେଣୁ ହିନ୍ଦୁ ସମାଜର ପ୍ରତ୍ୟେକ ବିବାହିତ ମହିଳା ପାଇଁ ସିନ୍ଦୁର ଅନିବାର୍ଯ୍ୟ ଅଟେ। ଏମିତି ବି କୁହାଯାଏ କି ସିନ୍ଦୁର ଲଗାଇବା ଦ୍ୱାରା ମଧ୍ୟ ନିଜର ସ୍ୱାମୀର ଆୟୁଷ ମଧ୍ୟ ବଢ଼ିଯାଇଥାଏ। ତେଣୁ ନିଶ୍ଚିତ ଯଦି ଆପଣ ବିବାହିତ, ମଥାରେ ଟିକିଲି ନ ଲଗେଇ ସିନ୍ଦୁର ଲଗାଇବା ଅଭ୍ୟାସ କରନ୍ତୁ। ଆଜିକା ସମୟରେ ଯୁବପିଢ଼ିମାନେ ଷ୍ଟାଇଲିଶ କରିବା ପାଇଁ ବା ସିନ୍ଦୁରକୁ ଜଷ୍ଟ ଖାଲି ଟିକେ ଦେଖାଇବା ପାଇଁ ଖାଲି ମାରୁଛନ୍ତି, ଟିକିଲି ବ୍ୟବହାର କରୁଛନ୍ତି ଏବଂ ଏବେ ତ ମାର୍କେଟରେ ବହୁତ ପ୍ରକାରର ସିନ୍ଦୁର ଆସିଗଲାଣି। ତେଣୁ ସବୁବେଳେ ମନେ ରଖିବେ, ସିନ୍ଦୁର ଲଗାଇବା ପାଇଁ ଆପଣ ଚେଷ୍ଟା କରନ୍ତୁ। ଇଏ ଆପଣଙ୍କ ଜୀବନରେ ସକାରାତ୍ମକ ପ୍ରଭାବ ପକାଇଥାଏ ଏବଂ ସବୁବେଳେ ଭଗବାନଙ୍କର କୃପା ମଧ୍ୟ ଆପଣଙ୍କୁ ମିଳିଥାଏ। ତେଣୁ ସିନ୍ଦୁର ବଦଳ ଯଦି ଅନ୍ୟ କୌଣସି ଜିନିଷ ଆପଣ ବ୍ୟବହାର କରିବେ, ତାହେଲେ ତାହାର ଫଳ ଉଲଟା ରହିବ। ତେଣୁ ସବୁବେଳେ ସିନ୍ଦୁର ପିନ୍ଧନ୍ତୁ। ଏବଂ ଲାଲ ରଙ୍ଗ ଶକ୍ତିର ପ୍ରତୀକ ଅଟେ। ଆପଣମାନେ ଯେମିତି ଜାଣିଥିବେ, ସିନ୍ଦୁର ପ୍ରାୟତଃ ଲାଲ ଥାଏ। ତେଣୁ ହିନ୍ଦୁ ଧର୍ମରେ ଲାଲ ରଙ୍ଗ ମାତା ସତୀ ଏବଂ ମାତା ପାର୍ବତୀଙ୍କର ପ୍ରତୀକ ବୋଲି ଧରାଯାଏ। ମାତା ସତୀ ନିଜ ସ୍ୱାମୀଙ୍କ ପାଇଁ ଜୀବନକୁ ମଧ୍ୟ ତ୍ୟାଗ କରିଥିଲେ ଏବଂ ସିନ୍ଦୁର ଲଗାଇବା ଦ୍ୱାରା ମାତା ପାର୍ବତୀଙ୍କର ଅଖଣ୍ଡ ସୌଭାଗ୍ୟବତୀର ଆଶୀର୍ବାଦ ମଧ୍ୟ ମିଳିଥାଏ। ତେଣୁ ଜୀବନରେ ଯଦି ଆପଣ ସୁଖ ଶାନ୍ତି, ଆପଣଙ୍କର ସ୍ୱାମୀର ଆୟୁଷ ବଢ଼ୁ, ସ୍ୱାମୀଙ୍କ ଜୀବନର ପରିବର୍ତ୍ତନ ହେଉ ବା ସ୍ୱାମୀ ସବୁବେଳେ ଉନ୍ନତି ଆଡ଼କୁ ଯାଆନ୍ତୁ, ତେଣୁ ସିନ୍ଦୁର ପିନ୍ଧିବା ଅଭ୍ୟାସ କରନ୍ତୁ। ପ୍ରତ୍ୟେକ ଦିନ ସିନ୍ଦୁର ଲଗାନ୍ତୁ। ଏବଂ ଲକ୍ଷ୍ମୀ ମାଆଙ୍କୁ ମଧ୍ୟ ସମ୍ମାନ କରାଯାଏ। ଏମିତି କୁହାଯାଏ କି ଦେବୀ ଲକ୍ଷ୍ମୀ ପୃଥିବୀର 5ଟି ସ୍ଥାନରେ ବାସ କରନ୍ତି। ହିନ୍ଦୁ ଧର୍ମରେ ତାଙ୍କୁ ମସ୍ତକରେ ସ୍ଥାନ ଦିଆଯାଇଛି। ମଥାରେ କୁମକୁମ ବା ସିନ୍ଦୁର ଧାରଣ କରି ମାତା ଲକ୍ଷ୍ମୀଙ୍କୁ ମଧ୍ୟ ସମ୍ମାନ ଦିଆଯାଏ। ଫଳରେ ଘରେ ସୁଖ ସମୃଦ୍ଧି ସର୍ବଦା ବିରାଜିତ ରହେ। ଏବଂ ଯଦି ଆମେ ଇଏ ତ ଗଲା ପୌରାଣିକ କଥା, ଯଦି ବୈଜ୍ଞାନିକ ତତ୍ତ୍ୱ ଦେଖିବା, ସିନ୍ଦୁର ଲଗାଇବାରେ କ'ଣ ବେନିଫିଟ୍ ମିଳିଥାଏ? ମନକୁ ଶାନ୍ତି ରଖେ। ଯଦି ଆପଣ ସିନ୍ଦୁର ମସ୍ତକରେ ଲଗାଇବେ, ଇଏ ଆପଣଙ୍କର ମାଇଣ୍ଡକୁ କଣ୍ଟ୍ରୋଲ କରିଥାଏ ଏବଂ ଶାନ୍ତ ରଖିଥାଏ। ବୈଜ୍ଞାନିକ ଦୃଷ୍ଟିକୋଣରୁ ଯେତେବେଳେ ଜଣେ ମହିଳା ସିନ୍ଦୁର ଧାରଣ କରନ୍ତି, ସେତେବେଳେ ସିନ୍ଦୁର ତାର ମନକୁ ଶାନ୍ତ ରଖିବାରେ ସାହାଯ୍ୟ କରେ। ଖାଲି ସେତିକି ନୁହେଁ, ସିନ୍ଦୁର ତାର ସ୍ୱାସ୍ଥ୍ୟକୁ ମଧ୍ୟ ବି ଭଲ ରଖିଥାଏ। ରକ୍ତଚାପ ନିୟନ୍ତ୍ରଣ ରଖେ। ବୈଜ୍ଞାନିକ ଦୃଷ୍ଟିକୋଣରୁ ସିନ୍ଦୁର ରକ୍ତଚାପ ନିୟନ୍ତ୍ରଣ କରିବାରେ ବି ସହାୟକ ହେଇଥାଏ। ଚିନ୍ତା ଦୂର କରିଥାଏ। ବର୍ତ୍ତମାନ ଦେଖିବେ, 90% ମହିଳାମାନଙ୍କର ଦୁଶ୍ଚିନ୍ତାରେ ଦିନ କଟୁଛି, କାରଣ ସେମାନେ ପ୍ରାୟତଃ ସିନ୍ଦୁର ବହୁତ କମ୍ ସମୟ ଲଗାଉଛନ୍ତି ଏବଂ ଟିକିଲି ବ୍ୟବହାର କରୁଛନ୍ତି, ମସ୍ତକ ଖାଲି ରଖୁଛନ୍ତି, ମଥାରେ ସିନ୍ଦୁର ହିଁ ନାହିଁ। କେବଳ ସିନ୍ଦୁର ଆପଣ ସକାଳେ ଟିକେ ମାରୁଥିବେ ଗାଧେଇ ସ୍ନାନ ଆଦି, ତାପରେ ଆଉ ମଥାରେ ସିନ୍ଦୁର ରହୁ ବା ନ ରହୁ କେହି ମହିଳାମାନେ ଦେଖନ୍ତି ନାହିଁ। କିନ୍ତୁ ଏଭଳିଆ ଭୁଲ ଯଦି କରୁଥିବେ, ଜୀବନରେ ଆପଣ ସବୁବେଳେ ଦୁଶ୍ଚିନ୍ତାରେ ଆପଣ ରହିବେ। ସିନ୍ଦୁରରେ ମର୍କ୍ୟୁରୀ ଅର୍ଥାତ୍ ପାରଦ ଥାଏ। ପାରଦ ଏପରି ଗୋଟିଏ ଧାତୁ ଯାହାକି ତରଳ ଅବସ୍ଥାରେ ମିଳେ। ତେଣୁ ସିନ୍ଦୁର ଲଗାଇଲେ ଶୀତଳତା ପ୍ରାପ୍ତ ହେବା ସହ ଚିନ୍ତା ମୁକ୍ତ ମଧ୍ୟ ହେଇଥାଏ। ତେଣୁ ସିନ୍ଦୁର ଯେଉଁ ଭଉଣୀମାନେ ମଧ୍ୟ ଟିକିଲି ବ୍ୟବହାର କରୁଛନ୍ତି, ଆଜିଠୁ ଟିକିଲି ବ୍ୟବହାର ବନ୍ଦ କରନ୍ତୁ ଏବଂ ସିନ୍ଦୁର ବ୍ୟବହାର କରନ୍ତୁ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।